ମ୍ୟାଡ଼ାମ, ପରିଚୟ ଟିକେ।
ମୋ ନାଁ ଭବନ ପ୍ରଧାନ, ମୁଁ ବିଓ ସତ୍ୟବାଦୀ ଅଛି।
ମ୍ୟାଡ଼ାମ୍, ଏଇ ଯେଉଁ ଦୀର୍ଘ ଦିନ ଧରି ଯେଉଁ କଳହ ଲାଗି ରହିଥିଲା ବିଦ୍ୟାଳୟ ପରିସରରେ, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ, କ'ଣ ତା'ର ସମାଧାନର ବାଟ ବାହାରିଲା ଆଜି?
ଦେଖନ୍ତୁ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ ଟିକେ ଡିଷ୍ଟର୍ବାନ୍ସ ରହୁଥିଲା। ତାଙ୍କ ଭିତରେ ଆମେ ଯାହା ଆଲୋଚନା କଲୁ, ତାଙ୍କ ଭିତରେ ଟିକେ ଏଲିମେଣ୍ଟାରୀ ଆଉ ସେକେଣ୍ଡାରୀ ଫିଲିଙ୍ଗସଟା ଥିଲା। ତା ଦ୍ୱାରା ଆଜି ଏତେ ପରିସ୍ଥିତି, ଏତେ ତାଲା ବନ୍ଦ ଯାଏଁ ବି କଥା ଗଲା। ତେଣୁ ଟିଚରମାନଙ୍କ ମଧ୍ୟରେ ଆମେ ଆଜି ଆଲୋଚନା କରୁଛୁ, ସମସ୍ତେ ମିଳିମିଶିକି ରହିବେ, ଯେମିତି ଆମର ସୁକଳ ହାଇସ୍କୁଲର ନାଁ ରହି ଆସିଥିଲା ପୂର୍ବରୁ। ସ୍କୁଲର ରେକର୍ଡ଼ ମଧ୍ୟ ଭଲ ଅଛି, ପିଲା ମଧ୍ୟ ଆମର ଭଲ ଥିଲେ ସ୍କୁଲରେ। ତେଣୁ ସେଇ ରେକର୍ଡ଼କୁ ଯେମିତି ବଜାୟ ରଖିବେ, ସ୍କୁଲର ସମ୍ମାନ ରଖିବେ, ଆଉ ଏଇ କଥା ଆମେ ସମସ୍ତେ ଆଲୋଚନା କଲୁ। ଆମ ଗହଣରେ ମଧ୍ୟ ଚେୟାରମ୍ୟାନ୍ ସାର୍ ଥିଲେ ଏବଂ ନାରାୟଣ ସାର୍, ଆମର ଯିଏ ପୂର୍ବତନ ପ୍ରଧାନ ଶିକ୍ଷକ ଏଠି ଥିଲେ, ସିଏ ମଧ୍ୟ ଥିଲେ, ADO sir ମଧ୍ୟ ଥିଲେ। ସମସ୍ତେ ଗାର୍ଡ଼ିଆନମାନଙ୍କୁ ସହିତ ଆଲୋଚନା କଲେ, ସମସ୍ତ ଟିଚରମାନଙ୍କ ସହିତ ଆଲୋଚନା କଲେ, ଯେମିତି ସ୍କୁଲର ମର୍ଯ୍ୟାଦା ରହିପାରିବ, ଆମେ ସେ ବିଷୟରେ ସମସ୍ତ ଶିକ୍ଷକଙ୍କୁ କହିଲୁ।
ମ୍ୟାଡ଼ାମ୍, 4 ଦିନ ଧରି ସ୍କୁଲ ବନ୍ଦ ଥିଲା, କିନ୍ତୁ ସ୍କୁଲ ଯେତେବେଳେ ଖୋଲିଲା, ତା ଭିତରେ ଗୋଟେ ନଗ୍ନ ଚିତ୍ର ଦେଖିବାକୁ ମିଳିଲା ଯେ ପ୍ରତିଟା ରୁମ୍ର ଅବସ୍ଥା, ଯେହେତୁ 5T ଅନ୍ତର୍ଭୁକ୍ତ ସ୍କୁଲଟା, କିନ୍ତୁ ପ୍ରତିଟା କ୍ଲାସ୍ ରୁମ୍ର ଅବସ୍ଥା ଅତ୍ୟନ୍ତ ଖରାପ ହୋଇପଡ଼ିଛି। ପିଲାମାନଙ୍କର ଖେଳ ସାମଗ୍ରୀ ଏତେ ଜିନିଷ ଥୁଆ ହେଇଥିଲେ ମଧ୍ୟ ପିଲାମାନେ କମ୍ପ୍ଲେନ୍ କରୁଛନ୍ତି ଆମକୁ ଖେଳ ସାମଗ୍ରୀ ଦିଆହେଉନି। ତା ଉପରେ କ'ଣ ରଖିବେ?
ତା ଉପରେ ନିହାତି ଆମେ ଆ ପରେ ପ୍ରଥମ ପ୍ରାୟୋରିଟି ଥିଲା ପିଲାଙ୍କର ଅଷ୍ଟମ କ୍ଲାସ୍, ଯେହେତୁ ରୁଟିନରେ ଡିଷ୍ଟ୍ରିବ୍ୟୁଟ୍ ଠିକ୍ରେ ହେଇପାରୁନଥିଲା, ତେଣୁ କ୍ଲାସ୍କୁ ଯାଉନଥିଲେ ଟିଚରମାନେ। ତେଣୁ ଆମେ ଫାଷ୍ଟ ପ୍ରାୟୋରିଟି ପିଲାମାନେ ଯେମିତି କ୍ଲାସ୍ କରିବେ, ସେଥିପାଇଁ ଆମେ ସେଇଟା ଆଗ ପ୍ରଥମେ ଦେଖୁଛୁ ଯେ ତାଙ୍କର ରୁଟିନ୍ ବଣ୍ଟା ଚାଲିଛି। ଆଜି ମଧ୍ୟ ଆମେ ସେଇଟା ଶେଷ କରିକି ଯିବୁ। ତାପରେ ନେକ୍ସଟ, ତାପରେ ଯେଉଁ ଯେଉଁ ଗୁଡ଼ିକ ଆଲିଗେସନ୍ ଅଛି, ତା ମଧ୍ୟରେ ମଧ୍ୟ ଆମେ ଆଲୋଚନା କରିବୁ।
ମ୍ୟାଡ଼ାମ,
କ'ଣ ହେଇଛି।
ଦୀର୍ଘ 4 ଦିନ ହେବ ଯେଉଁ ବିଦ୍ୟାଳୟ ବନ୍ଦ ଥିଲା, ଛାତ୍ରଛାତ୍ରୀଙ୍କର ପାଠପଢ଼ା ପ୍ରତି ଯେଉଁ ବ୍ୟାଘାତ ଘଟିଲା, ସେଥିପାଇଁ ଦାୟୀ କିଏ ରହିବେ?
ନିହାତି ଦାୟୀ ଆମେ ଶିକ୍ଷକମାନେ, ଶିକ୍ଷକ ଶିକ୍ଷୟିତ୍ରୀମାନେ ହିଁ ରହିବୁ। ଆମେ ମାନେ ବି ଦାୟୀ ରହିବୁ ଯାହାହେଲେ ବି। ତେଣୁ ଆମେ ଯାହା ବି ପିଲାଙ୍କର କ୍ଷୟକ୍ଷତି ହେଇଛି, ଆମେ ଚାହିଁବୁ ଟିଚରମାନଙ୍କ ଦ୍ୱାରା ସେଇଟା ଆଗକୁ ମେଣ୍ଟେନ୍ କରାଯିବ।
ମ୍ୟାଡ଼ାମ୍, ଗୋଟେ ପିଲାଙ୍କ ମନରେ ଗୋଟେ ଭୟ ରହୁଛି। ପିଲାମାନେ ଯେଉଁ ଟିଚରମାନଙ୍କ ଉପରେ ଯେଉଁ ଆଲିଗେସନ୍ ଆଣିଥିଲେ, ପିଲାମାନଙ୍କ ମନରେ ଟିକେ ଭୟ ରହୁଛି ତାଙ୍କୁ କିଛି ମାର୍କ ମିଳିଲେ କିଛି ହଇରାଣ କରିବେ ବୋଲି ଟିଚରମାନେ।
ନା, ସେ ଆଲିଗେସନ୍ ଆମ ପାଖକୁ ଆସିନି। ସେ ଆଲିଗେସନ୍ ଆସିନି।
ଦିନ ସାରା ଯେହେତୁ 2 ଦିନ ହେବ, ଶୁକ୍ରବାର ଶନିବାର 2 ଦିନ ହେବ ମିଡ୍ ଡେ ମିଲ୍ ଆସିନଥିଲା। ଆଜି ବି ସ୍କୁଲ ଖୋଲିଲା, କିନ୍ତୁ ମିଡ୍ ଡେ ମିଲ୍ ଆସିପାରିଲାନି। ପିଲାଙ୍କୁ 5 ଟଙ୍କିଆ ବିସ୍କେଟ୍ ଗୋଟେ ଗୋଟେ ଦିଆହେଇଛି, ଦିଆହେଲା ତାଙ୍କୁ ଖାଇବା ପାଇଁ। ଆମେ ନର୍ମାଲ୍ ଗୋଟେ 5 ଟଙ୍କିଆ ବିସ୍କେଟ୍ରେ ଆମର ପେଟ ପୁରିନି, ଆମେ ରହିପାରୁନା। ପିଲାମାନେ କେମିତି ରହିବେ, ପୁଣି ପାଠ ପଢ଼ିବେ?
ଯେହେତୁ ବିଦ୍ୟାଳୟ ତାଲା ପଡ଼ିଯାଇଥିଲା, ଶିକ୍ଷକ ଶିକ୍ଷୟିତ୍ରୀମାନେ ଜାଣିନଥିଲେ ଯେ ସ୍କୁଲ କେବେ ଖୋଲାଯିବ। ତେଣୁ ସେମାନେ ମିଡ଼ ଡେ ମିଲ୍ଟା ଗୋଟେ ଦିନ ପୂର୍ବରୁ ଆମର ଅର୍ଡ଼ର କରାଯାଏ। ତେଣୁ ଆଜି ଯେହେତୁ ତାଲାଟା ଖୋଲିଲା, ସେମାନେ ପୂର୍ବ ଦିନରୁ ଅର୍ଡ଼ର କରିବା କଥା। ସେମାନେ ଜାଣିନାହାନ୍ତି ଆଜି ତାଲା ଖୋଲାଯିବ କି ନ ଖୋଲାଯିବ, ସେଇଟା ଗାର୍ଡ଼ିଆନଙ୍କ ଉପରେ ନିର୍ଭର କରିଥିଲା। ତେଣୁ ସେମାନେ ମିଡ଼ ଡେ ମିଲ୍ ଗୋଟେ ଦିନ ପୂର୍ବରୁ ମଗେଇ ପାରିନାହାନ୍ତି। ଆଉ ଆସନ୍ତାକାଲିଠୁ ସବୁ ସୁଚାରୁ ରୂପେ ଚାଲିବ।